ଏଇଟା ନୂଆ ହେଇଛି, ମଝିରେ ବନ୍ଦ ହେଇଥିଲା ନା ଏଇଟା?
ଚାଲିଥିଲା, କିନ୍ତୁ ଆର ପାଖରେ କାମ ଚାଲିଥିଲା।
ଆଚ୍ଛା।
କାମ ଥିଲା।
ଭଲ ଖାଇବା। ଆମେ ଯାଉ ସମ୍ବଲପୁର, କଣ ଖାଇଲେ ଭଲ ହବ ଏଇଠି?
ସବୁ।
ସବୁ ବଢିଆ ତ?
ସବୁ ସ୍ପେଶାଲ।
ରେଡି, ହଉ। ଲୋକମାନେ ଆସି ଖାଇବାର ରିଭ୍ୟୁ ଦିଅନ୍ତି।
ଆଜ୍ଞା।
କେବେ କେବେ ହୋଟେଲ ଲୋକମାନେ ବି ଲୋକଙ୍କ ରିଭ୍ୟୁ ଦବା ଦରକାର କି ଲୋକେ କେମିତି ଆସିଥିଲେ। टीम बॉय बॉयज ने धमाल मचाया कि नहीं, ये तो संबलपुर बताएगी। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆପଣମାନଙ୍କୁ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ବର୍ଷର ଶେଷ ଦିନ ଆଉ ଆପଣମାନଙ୍କ ପାଇଁ ନୂଆ ବର୍ଷର ପ୍ରଥମ ଭିଡ଼ିଓ। ବିଶ୍ୱାସ ଆପଣମାନେ ସମସ୍ତେ ସୁସ୍ଥ ରହିଥିବେ ଆଉ ମହାପ୍ରଭୁ କରନ୍ତୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ପୁରା through out the entire year ଆଉ ଏଣ୍ଟାୟାର ଲାଇଫ୍, ଯାହାଦ୍ୱାରା କି ବାକି ସବୁ ଜିନିଷକୁ ଆପଣମାନେ ଆରାମସେ ହ୍ୟାଣ୍ଡେଲ୍ କରିନେବେ। ମୋର ବର୍ଷର ଶେଷ ପ୍ରୋଗ୍ରାମ ପାଇଁ ମୁଁ ଯାଉଛି, ତେଣୁ ଭାବିଲି ଏଇ ଭିଡ଼ିଓଟି ବନେଇବା ଦରକାର ମୋର ମେମୋରି ପାଇଁ ଆଉ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ତେଣୁ ସମ୍ବଲପୁର ଯିବା ବାଟରେ ଆମେ ଜଷ୍ଟ କଟକ, ଭୁବନେଶ୍ୱର ଆଉ ସମ୍ବଲପୁରକୁ ଯିବା ଯୋଉ ହାଇୱେଟା ଅଛି, ଅନୁଗୁଳକୁ ଟଚ୍ କରିକି ଯୋଉଟା ଯାଉଛି, ସେଇ ହାଇୱେରେ ଅଛୁ। ପାଣିକୋଇଲି ହେଇକି ଆସିଲି, କଟକ ଭିତରେ ହେଇକି ବି ଆପଣମାନେ ଆସିପାରିବେ, ଯୋଉଟା କି ଆପଣଙ୍କର ଧବଳେଶ୍ୱରକୁ ଯାଇଛି ରାସ୍ତାଟା। ଆସୁ ଆସୁ ଏଇଠି ଗୋଟେ ଦହିବରା ଦୋକାନଟେ ଅଛି। ମୁଁ କେବେ ଜାଣିନି ଆଙ୍କ ବିଷୟରେ, ଖାଲି ବାସ୍ ରାଣ୍ଡମଲି ଏଇଠି ଯାଉଛି, ଦହିବରା ଖାଇବା, ପଇଡ଼ ଟିକେ ପିଇବା, ବାଟରେ ଗୋଟେ ଢାବାରେ ଖାଇବା, ତାପରେ ଯିବା। ଏମିତି ମଜାମସ୍ତି କରିକି ଯାଉ ଯାଉ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ମୁଁ ମୋ ଧର୍ମପତ୍ନୀଙ୍କ ସାଙ୍ଗେ ଯାଉଛି ଆଉ ସିଏ ହିଁ ମୋର ବର୍ତ୍ତମାନ ଟ୍ରାଭେଲ ପାର୍ଟନର, ଲାଇଫ ପାର୍ଟନର, ସବୁ କିଛି। Let's go. ଭାଇନା ଆମର କେତେ ଯତ୍ନର ସହିତ ପୁରା ବାଢୁଛନ୍ତି, ଜିରା, ଲଙ୍କାଗୁଣ୍ଡ, ଲୁଣ ମାରିକି। ଦିନ ଏବେ 11:30 ପରେ ହେଲାଣି, ଖାଲି କୁହୁଡ଼ି ଦେଖନ୍ତୁ। କିନ୍ତୁ ମୁଁ ଭାବୁଛି ହାଇୱେରେ ଗଲାବେଳେ କିଛି ଅସୁବିଧା ହବ ନାହିଁ, କାହିଁକିନା ଯଦି ମୁଁ ଜଲ୍ଦି ଆସିଥାନ୍ତି ତାହେଲେ ମୋତେ ପ୍ରୋବ୍ଲେମ ହେଇଥାନ୍ତା। ଲେଟ୍ ହେଲାଣି, ଦିନ ଦିନରେ ଯାଇକି ପହଞ୍ଚିବା ଆମେ। ଇଏ ଆସିଗଲା ତରକାରୀ। ବାহ! ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ତୁମେ ଭିଡ଼ିଓରେ କାହିଁକି ଆସୁନ?
ନୂଆ ବର୍ଷରେ ଆସିବି।
ନୂଆ ବର୍ଷରେ ଆସିବ ନାଇଁ?
2026ରେ ଏଣ୍ଟ୍ରି କରିବି।
ନୂଆ ନୂଆ ଆମେ ଟିକେ ମି ଟାଇମ୍ ଆମେ ସ୍ପେଣ୍ଡ କରୁଛୁ ନା ବର୍ତ୍ତମାନ, ସେଥିପାଇଁ। ବାହାରୁ ଗୋଟେ ଥଣ୍ଡା ପବନ ହଉଛି, ପୁରା ଦେହଟା ଶିରଶିର ହେଇଯାଉଛି। ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିକି ଯାଉଛୁ। ଆଉ ବାହାଘର ପରେ ମ୍ୟାକ୍ସିମମ୍ ଟାଇମ୍ ଆମେ ମ୍ୟାଚିଂ ମ୍ୟାଚିଂ ହିଁ ପିନ୍ଧୁଛୁ। ମୋତେ ଏତେ ମ୍ୟାଚିଂରେ ଭଲ ଲାଗେନି, କିନ୍ତୁ ଏବେ ବି ଭଲ ଲାଗୁଛି। ଖାଇକି ଆଗକୁ ବଢୁଛୁ, ତାପରେ ଢାବା ରହିଲେ ଆପଣମାନଙ୍କୁ ବାକି ଜିନିଷ କହିବି। ଭାଇନାଙ୍କ ଆଳୁଦମଟା ବହୁତ ବଢିଆ ହେଇଛି, ବରା ଆଳୁଦମ ମିଶିଲା ବେଳକୁ ମଜା ଆସିଯାଉଛି। ଆଉ ବାହାଘର ପରେ ମୋ ଧର୍ମପତ୍ନୀ ମୋତେ ନିଜ ହାତରେ ଖାଇବା ପାଇଁ ଦଉନାହାନ୍ତି, ଏତେ ବସି ମୋତେ ସ୍ନେହ କରୁଛନ୍ତି। ବାହାଘର ପର ମଜାଟା ଟିକେ ଅଲଗା ଭାଇ। ବାହା ହେବା ପରେ ହିଁ ତୁମେ ଜାଣିପାରିବ, ବାହା ଯେପର୍ଯ୍ୟନ୍ତ ହେଇନଥିବ ତୁମେ ଜାଣିପାରିବନି। ଦୂର ଦୂରରୁ ହଜବେଣ୍ଡ ମାନେ ଯେତେ କୁହନ୍ତୁ କି ଆମେ କଷ୍ଟ ପାଉଛୁ, ଦୁଃଖରେ ଅଛୁ, ଏସା ତେସା ସେମିତି ଏମିତି, କିଛି ନୁହେଁ। ତୁମେ ତମ ସ୍ତ୍ରୀଙ୍କୁ ଭଲ ପାଇବ, ତମ ସ୍ତ୍ରୀ ତୁମକୁ 100 ଗୁଣା ଅଧିକ କରି ଭଲ ପାଇବେ। ଇଏ ହେଉଛି ବାହାଘର ପରର ମଜା। ଦେଖ କିଏ କରେ ଭାଇ, ମା କରୁଥିଲା, ମା ପରେ ସ୍ତ୍ରୀ କରୁଛି, ଏମିତି। ଆଉ ଏବେ ଗୋଟେ ଫଳ ଦୋକାନ ଥିଲା, ଫଳ ନେଲୁ ଟିକେ ରାସ୍ତାରେ ଖାଇବା ପାଇଁ, ବରକୋଳି ନେଲୁ ଆଉ ବରକୋଳି, କମଳା ଏସବୁ ଖାଇ ଖାଇକା ରାସ୍ତାଟା କଟିବ ଆଉ ମଜା ବି ବାହାରି ଆସିବ। ଫାଇନାଲି ଭାଇ ଅନୁଗୁଳ ପାଖରେ ଆସିକି ପହଞ୍ଚିଗଲୁ। ଆଉ ସମ୍ବଲପୁର ଯିବା ବାଟରେ ମୁଁ ପସନ୍ଦ କରେ ଅନୁଗୁଳ ପାଖରେ ରହିକି ଖାଇବାକୁ। ଆଉ ଖାଇବା ପାଇଁ ମୁଁ ବହୁତ ବର୍ଷ ଆଗରୁ ଗୋଟେ ଜାଗା ଖାଇଥିଲି, ଆଜି ପୁଣି ଥରେ ସେଇଠି ରିସ୍କ ନ ନେଇ ଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଆଜ୍ଞା ସେଇ ଜାଗା ଯୋଉଠି ମୁଁ ଆସିଛି ଖାଇବା ପାଇଁ। ବହୁତ ସାରା ଗାଡି ମଟର ଅଛି, ଛୋଟ ବ୍ରିଜଟା ଅଛି ବୋଲି ଏଇ ଜାଗାଟା ଟିକେ ଜାମ୍ ରହୁଛି। ଆପଣ ଆସିବେ ଷ୍ଟ୍ରେଟ୍, ଆପଣଙ୍କ ବାଁ ପଟରେ ହିଁ ପଡ଼ିବ। ମାନେ ଯଦି ଆପଣ ଢେଙ୍କାନାଳକୁ କ୍ରସ୍ କରିକି ଅନୁଗୁଳ ପାରିକି ଯଦି ଏପଟେ ଆସୁଛନ୍ତି, ଅନୁଗୁଳ ବୋଧେ ଆଗରେ ଅଛି, ଅନୁଗୁଳ ପହଞ୍ଚିନୁ ଆମେ, ତା ପୂର୍ବରୁ ଏଇ ଜଷ୍ଟ ପଶିବା ପୂର୍ବରୁ ଇଏ ଲେଖା ହେଇଛି ହୋଟେଲ ବୃନ୍ଦାବନ, ଯେମିତି ଆପଣମାନେ ନାଁ ଦେଖିପାରୁଛନ୍ତି। ହଁ, ମୂଷା ପାପୁଲି, ଏଇ ଜାଗାଟାର ନାଁ କହୁଛନ୍ତି ମୂଷା ପାପୁଲି ଅନୁଗୁଳ, ଯେମିତି ଆପଣ ବୋର୍ଡରେ ଦେଖିପାରୁଛନ୍ତି ଲେଖା ହେଇଛି। ଇଏ ହଉଛି ରାସ୍ତା। ଜୟ ଜଗନ୍ନାଥ ଭାଇ। ଏଇଟା ନୂଆ ହେଇଛି, ମଝିରେ ବନ୍ଦ ହେଇଥିଲା ନା ଏଇଟା?
ଚାଲିଥିଲା, କିନ୍ତୁ ଆର ପାଖରେ କାମ ଚାଲିଥିଲା।
ଆଚ୍ଛା।
କାମ ଥିଲା।
ଭଲ ଖାଇବା। ଆମେ ଯାଉ ସମ୍ବଲପୁର, କଣ ଖାଇଲେ ଭଲ ହବ ଏଇଠି?
ସବୁ।
ସବୁ ବଢିଆ ତ?
ସବୁ ସ୍ପେଶାଲ।
ରେଡି, ହଉ। ଯିବା ଆଗରୁ ଅଲରେଡି ଲୋକମାନେ ବାହାର କଲେଣି ଖାଇବା ବଢିଆ। ଆମ ଅନୁଗୁଳ ଭାଇମାନେ ଥିଲେ, ସେମାନେ ହିଁ ରିଭ୍ୟୁ ଦେଇଦେଲେ ଆଉ କହିଲେ ଆଜ୍ଞା ବହୁତ ବଢିଆ, ଖାଆନ୍ତୁ ଭାଇ, ବିନ୍ଦାସ ଖାଆନ୍ତୁ। ଏ ଭାଇ ୟାଙ୍କର ଯିବା ଏଣ୍ଟ୍ରି ପୂର୍ବର କିଛି ପାର୍କିଂ ର ବ୍ୟବସ୍ଥା। ମ୍ୟାଡାମ ଆଗରେ ଚାଲିଛନ୍ତି, ମୋ ଧର୍ମପତ୍ନୀ, ଆଉ ମୁଁ ତାଙ୍କୁ ଫଲୋ କରି କରି ଚାଲିଛି, ଯେମିତି ସେ ମତେ ବାଟ କଢେଇ ନଉଛନ୍ତି। ଭାଇ, ବାଟରେ ଆସିଲା ବେଳେ କୁହୁଡି ଯେ କୁହୁଡି, କିନ୍ତୁ ରାସ୍ତା ପୁରା ଟପ୍ ଭାଇ, ଫିନଫିନିଆ ରାସ୍ତା।
ଏଇ ହାଇୱେ ଗୋଟେ ଛାଣି ଘରେ ବସିଲା, ଆମ ଚାରି ଜଣ ଅଲଗା ଆଉ ଜଣ ଆସିଥିଲେ।
ହଁ, ମୁଁ ଆସିଥିଲି, ସତ୍ୟ ଆସିଥିଲା ସନ୍ଧ୍ୟା ବେଳେ ଗୋଟେ।
ସନ୍ଧ୍ୟା ବେଳେ ଆସିଲୁ।
ସେତେବେଳେ ଗୋଟେ କିଛି ହେଇନଥିଲା ବହୁତ ଆଗରୁ। ତାପରେ ମଝିରେ ଶୁଣିଲି ଆପଣଙ୍କ ଭାଙ୍ଗି ଭୁଙ୍ଗି ଯାଇଛି, ଆମେ ପାଇଲୁନି ମଝିରେ।
ମୁଁ ଭାଙ୍ଗା ହେଇନି ତ, ସେଇଟା ଅଛି।
ସେଇଟା ଅଛି?
ହଁ, ସେଇଟା ଅଛି, ସେଇଟା ଭାଙ୍ଗା ହେଇନି ଆମର। ଏଇଟା ନୂଆ କିରି ବନା ହେଲା ପଛପଟେ ତାର।
ଓକେ, ହଉ, ଖାଇବା ତାହେଲେ। ଆଉ ଇଏ ହଉଛି ଭାଇ ୟାଙ୍କର ଇଣ୍ଟେରିୟର ପୁରାପୁରି, ଯୋଉଠି ଆମମାନେ ଆଜି ବସିବୁ ଆଉ ଖାଇବୁ। ଟେବୁଲ ନିଟ୍ ଆଣ୍ଡ କ୍ଲିନ୍, ପୁରା ଜାଗା ପରିଷ୍କାର ସଫାସୁତୁରା ଅଛି। ଆଉ ୱାସରୁମ୍ ତ ପୁରା ଏ କ୍ଲାସ୍ ଭାଇ। ଏଇପଟଟା, ଏଇଠି ଯୋଉଟା ବସିଛି, ଏଇଟା ଫ୍ୟାମିଲିଜ ମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ୟା ବାହାରେ ବି ଆଉ ଗୋଟେ ଜାଗା ଅଛି ଯୋଉଠିକି ନର୍ମାଲି କ୍ଲିନ୍, ପୁରା ସେମ୍ ଏଜ୍ this, ମାନେ ଏଇଭଳିଆ ହିଁ ପୁରା ସମାନ ଭାବରେ ସେପଟ ଜାଗାଟା ବି ଅଛି। କିନ୍ତୁ ସେମାନେ କହୁଛନ୍ତି ଯିଏ ଫ୍ୟାମିଲି ଅଛନ୍ତି ସେମାନେ ଏପଟକୁ ପଳେଇ ଆସନ୍ତୁ। ସତ କଥା ହଉଛି, ୱାସରୁମଟା ମତେ ବହୁତ ବଢିଆ ଲାଗିଲା, ପୁରା କ୍ଲିନ୍ ୱାସରୁମ୍ ଅଛି। ପରିଷ୍କାର ହଉଛି ବୋଧେ ଗୋଟେ 4-5 ଘଣ୍ଟାରେ ଥରେ, ନହେଲେ ଏତେ କ୍ଲିନ୍ ରହିବାଟା ସମ୍ଭବ ନୁହେଁ। ଭାଇନାଙ୍କର ସାଙ୍ଗରେ ମିଶେଇଦି ମୁଁ ଭାଇନା।
ନାଇଁ, ସାର୍, ପିଲା ନାହାନ୍ତି ବୋଲି ଆସିଲି।
ହଁ, ଠିକ ଅଛି। ଆସୁ ଆସୁ ଭାଇନା ଚିହ୍ନିଦେଲେ ଆଉ ଭାଇନା ଜାଣିପାରିଲେ କି ଆମେ ବହୁତ ପୂର୍ବରୁ ଆସିଲୁ। ମାନେ କେତେ ବର୍ଷ ପୁରୁଣା ହେଲାଣି ସେ, 4-5 ବର୍ଷ ହେଲେ ବି ଜାଣିଦେଲେ। ଠିକ ଅଛି, ଭଲ କଥା। ହଁ, ବାକି ପୋଡା ମଟନ ଗୋଟେ କରିଦେବେ ଆଉ ତା ସାଙ୍ଗରେ ଭାତ, ଚିକେନ କରି, ଚିଙ୍ଗୁଡି ହବ କି?
ଚିଙ୍ଗୁଡ଼ି ମସଲା ହବ, ଚିଲି ହବ, ବାର୍ଷା ଚିଲି ହବ, ମାଛ ସାର୍ ତାୱା ଭଜା ମାଛ ଦେବି।
ଭଲ କୋଉଟା ହବ?
ଆପଣ ଯୋଉଟା ଖାଇବେ।
ମାଛରେ କୋଉଟା ଭଲ ହବ?
ମାଛ ତାୱା ଭଜା ଯୋଉ ଆମର ସେଇଟା।
ସେଇଟା ଗୋଟେ ପିସ୍ ଦେବେ ଆଉ ତା ସହିତ ସାଲାଡ।
ସାଲାଡ ଟିକେ।
ସାଲାଡ। ଅଲ୍ ରାଇଟ୍, ଇଏ ଆସିଗଲା ଭାଇ ଖାଇବା ପୁରାପୁରି ଯେମିତି ଆପଣ
ନାଇଁ, ମୁଁ ଭାବିଲି ଆପଣ ଷ୍ଟାର୍ଟଅପ୍ ହେଲା ଲେଟ୍, ସେଥିପାଇଁ ମୁଁ
ଭାତ ଆଣିଛୁ, ଚିକେନ ତରକାରୀ, ଚିକେନ କଷା, ଏଇଟା ଗୋଟେ ପ୍ରକାର ବ୍ରଏଲର କୁକୁଡ଼ାର, ଡାଲି, ଇଏ ମଟନ ପୋଡ଼ା। ମଟନ ପୋଡ଼ା ମୁଁ ମଗେଇଥିଲି, ବଟ୍ ଏଇଟା ମଟନ ପୋଡ଼ାର କରି ହେଇଯାଇଛି କି କ'ଣ ହେଇଛି ଏଇଟା ଖାଇଲା ପରେ ଜଣା ପଡ଼ିବ। ଦେଖିଲେ ତ ଗୋଟେ ଅଲଗା ପ୍ରକାର ଲାଗୁଛି। ଇଏ ଆଜ୍ଞା ମାଛ ସୋରିଷ ବେସର ପୋଡ଼ା, ଇଏ ବି ଆଜ୍ଞା ତାୱା ଫ୍ରାଏ ହେଇଛି। ପୋଡ଼ା ଉପରେ ଦେଖିଥିବେ, ତାୱା ଫ୍ରାଏ ଆମ ଆମେ ଯେତେବେଳେ ମୁଁ ପ୍ରଥମେ ଆସି ଖାଇଥିଲି, ସେ ଥୋଡ଼ି ଜାଣିଥିଲେ ଏଇ ଭିଡ଼ିଓ ତାଙ୍କର ଏମିତି ଯିବ, ଲୋକେ ଦେଖିବେ, ଲୋକ ପସନ୍ଦ କରିବେ, ଲୋକ ଅନ୍ୟମାନଙ୍କ ସାଙ୍ଗେ ବାଣ୍ଟିବେ। ଆପଣ ଦେଖିଲେ, ଆପଣ ପସନ୍ଦ କଲେ, ଆପଣମାନେ ଅନ୍ୟମାନଙ୍କୁ ଜଣେଇଲେ, ଅନ୍ୟମାନେ ପୁଣି ଯିଏ ଏଇ ଜାଗାର ମାଲିକ ତାଙ୍କ ସାଙ୍ଗରେ ସେ ଭିଡ଼ିଓକୁ ସେୟାର କଲେ, ତାଙ୍କୁ ଜଣେଇଲେ। ଏଣ୍ଡ ତାପରେ ଦେଖନ୍ତୁ, ଯେତେବେଳେ ମୁଁ 4-5 ବର୍ଷ ପରେ ପୁଣି ଆସିଛି, ସେତେବେଳେ ସେ ମୋତେ ଚିହ୍ନିଦେଲେ, ରେକଗ୍ନାଇଜ୍ କରିଦେଲେ। ତେଣୁ ସମସ୍ତ ଶ୍ରେୟ ଆପଣମାନଙ୍କୁ ଯାଉଛି। ଆପଣମାନେ ଚାହିଁଲେ କାହାକୁ କୋଉଠି ନେଇକି ପହଞ୍ଚେଇ ଦେଇପାରିବେ। ସେ ଯାହା ବି ହଉ, ବର୍ତ୍ତମାନ ଏବେ ଟିକେ ଆମେ ଡାଲି ଭାତ ଗୋଳେଇ ମଟନଟାକୁ ଆଗେ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମଟନ ଅଛି। ମୁଁ ପଚାରିଲି ଏଇଟା ମଟନ ପୋଡ଼ାଟା ଏମିତି କ'ଣ ହେଇଛି, କହିଲେ ପୋଡ଼ା ମଟନଟା ଆପଣ ଖାଇବେ, ଆପଣଙ୍କୁ ଠିକ୍ ଠାକ୍ ଲାଗିବନି ବୋଲି। ଆମେ ମାନେ ମୋ ପାଇଁ ଗୋଟେ, ସମସ୍ତଙ୍କ ପାଇଁ ତାକୁ ଗୋଟେ ଲେୟରିଂ କରିକି ଗୋଟେ କଷି କରି ଦଉଛନ୍ତି। ସତ ଯଦି କହିବି ତାହେଲେ ୟାର ଟେଷ୍ଟଟା ପୋଡ଼ା ମଟନ ଭଳିଆ ନାହିଁ, ଟିକେ ବଦଳେଇଛି, ଫ୍ରାଏ ମାରି ଦେଇଛନ୍ତି ପୁରାପୁରି, ଟିକେ କଷାଳିଆ ଟାଇପ୍ ହେଇଯାଇଛି। ଭଲ ଅଛି କିନ୍ତୁ ଖରାପ ଲାଗୁନାହିଁ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା ମଟନ ପୋଡ଼ା ନୁହେଁ, ଏଇଟା ମନେ ରଖିବାର କଥା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାକୁ ଭାଙ୍ଗିବା ଏଣ୍ଡ ଟିକେ ଖାଇବା। ୟାର ମସଲାଟା ଆଉଟର ଲେୟରଟା ବହୁତ ବଢ଼ିଆ ହେଇଛି ଭାଇ, ବାସ୍ନା ବହୁତ ବଢ଼ିଆ ଆସୁଛି। ସଲିଡ୍ ଖାଇବା ଭାଇ, ବଢ଼ିଆ ହେଇଛି। ସତ କଥା ଯଦି କହିବି ତାହେଲେ ମୋତେ ଏମିତି ଆସିକି ପଚାରିଲେ ଟିକେ ଲାଜ ଲାଗେ, ଟିକେ ମୁଁ କନସିୟସ୍ ହେଇଯାଏ, କ'ଣ କଥା ହେବି, କେମିତି କଥା ହେବି। ମାଛ ତ ମୋତେ ବହୁତ ବଢ଼ିଆ ଲାଗିଲା ଭାଇ। ମାଛ got the rank 1, mutton rank 2, chicken rank 3। ସେ ଆଉ ଖାଇସାରି କେତେ କ'ଣ ହେଲା ସେ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଠି ବର୍ତ୍ତମାନ ଦେଇଛନ୍ତି ଚିଲି ଆଇଟମ୍, ଯୋଉଟା ଖାଇବା ପାଇଁ କହିଲେ ଆଉ ମୁଁ ଖାଇଲି। ଯେତେବେଳେ ଦେଲେ ତ ମୁଁ ଭିଡ଼ିଓ ବନେଇଲି, କାହିଁକିନା ମୋତେ ଏମିତି ଫ୍ରି ବିଜ୍ ବାଲା ଜିନିଷ ଭଲ ଲାଗେ ନା। କହିଲେ ଏଇଟା ଆମେ ଖୁସିରେ ଦେଉଛୁ ଆପଣଙ୍କୁ ଟେଷ୍ଟ କରିବା ପାଇଁ।
ଫ୍ରି ନୁହେଁ, ସେ ଗୋଟେ ଭଲ ପାଇବାରେ।
ଭଲ ପାଇବା ଦେଲେ। ଆଉ ତ ସେ ଭଲ ପାଇବା ଦେଲେ ବୋଲି ମନା କରିପାରିଲେନି, କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ଚିଲି ଚିକେନଟା ବନା ହେଇଛି, ଗରମ ଗରମ ଖାଇବେ, ମହୁ ବହୁତ ମଜା ଆସିବ ଭାଇ। ପୁରା ବଢ଼ିଆ ସୁନ୍ଦର ଲାଗିଲା ମୋତେ। ବହୁତ ଜାଗାରେ ଖଟା ମିଠା ଲାଗେ, ଏଇଠି ସଟଲ ଲାଗୁଛି, ଢାବା ଷ୍ଟାଇଲ୍ ଲାଗୁନି, ମାନେ ଢାବାର ପ୍ରିମିୟମ ବାଲା ଢାବା ଷ୍ଟାଇଲ୍ ଖାଇବା ଲାଗୁଛି। ମାନେ ଖାଇବା ଭିତରେ ଖାଇବା କିଏ ବନଉଥିଲେ?
ଖାଇବା ସାର୍ ଏଇଠି ଆପଣ ପାଖକୁ ଆସିଲେ।
ଆପଣ ବନଉଛନ୍ତି ଖାଇବା? ଆପଣ କପି କଣ କରୁଛନ୍ତି? ବେଷ୍ଟ, ବଢିଆ ଖାଇବା ବନେଇଥିଲେ ଭାଇ, ବଢିଆ ଖାଇବା ବନେଇଥିଲେ। କଣ ନାମ ଭାଇଙ୍କର?
ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ ଭାଇ, ଆପଣ ପୁରା ବିଶ୍ୱକୁ ଜିତିଲା ଭଳିଆ ହାତରେ ପାଇଛ ଆଉ କଣ। ବଢିଆ ନା, ବହୁତ ବଢିଆ। Thank you very much, ବହୁତ ବଢିଆ ଲାଗିଲା। ତମେ କଣ ଡ୍ରେସ୍ ଚେଞ୍ଜ କରିଦେଲ ବୋଧେ? ଡ୍ୟୁଟି। ତ ଆପଣଙ୍କ ନାଁ କଣ? ଲେଟୁ ଭାଇ। ବାସ୍, ମତେ ବହୁତ ବଢିଆ ଲାଗିଲା। ଆମର ଖାଇବା ପିଇବା ସରିଲା ଏଠି। ଯାହା ଯାହା ମୁଁ କହିଲି ଭାଇ, ଖାଇବା ବହୁତ ବଢିଆ ଅଛି। ଆଜ୍ ଅଲୱେଜ, ସେତେବେଳେ ବି ଆସିଥିଲି ଖାଇବା ଭଲ ଥିଲା, ବର୍ତ୍ତମାନ ବି ଖାଇବା ମତେ ବହୁତ ବଢିଆ ଲାଗିଲା। ଆଉ ସବୁଠୁ ବଡ଼ ଜିନିଷ କଣ ଜାଣିଛନ୍ତି? ମୁଁ ବିଶ୍ୱାସ କରେ ଯୋଉଠି ଯୋଉ ହୋଟେଲ ହଉ, ଢାବା ହଉ, ଦୋକାନ ହଉ, ଗ୍ରୋସରୀ ଦୋକାନ ବି ହଉ, ମାଲିକଙ୍କର ଇନଭଲଭମେଣ୍ଟ ଯଦି ରହିବ ତାହେଲେ ତାଙ୍କ ବେପାର କେବେ ଖରାପ ହବ ନାହିଁ। ତାଙ୍କୁ କେହି ପାଠ ପଢେଇ ପାରିବେନି।
ଆମେ ପ୍ରତି କଷ୍ଟମରକୁ ଟଚ୍ କରୁ ଆକ୍ଚୁଆଲି।
ହଁ, ଆପଣମାନେ କଣ ନିଜେ ଇନଭଲ୍ଭ ନା, ବାପା ବସୁଛନ୍ତି, ଆପଣ ଫ୍ୟାମିଲି ଲୋକମାନେ ବୁଝାବୁଝି କରୁଛନ୍ତି, ଘର ଲୋକ ଯାଇକି ସେଠି କଥା ହଉଛନ୍ତି। ଅନ୍ୟ ମୁଁ କହିଲି କି ମତେ ସିନା କହୁଛନ୍ତି, କିନ୍ତୁ ଆପଣ ସମସ୍ତେ ଯାଇ କଥା ହଉଛନ୍ତି। ସେ ଦେଖିଲା ସେଠୁ ମୁଁ କହିଲି ଜାଣିଲି କି ନାଇଁ, ଯୋଉଠି ଓନରଙ୍କର ଇନଭଲଭମେଣ୍ଟ ରହିବ ସେଇଠି କେହି ହରେଇ ପାରିବେନି। ଅଲ୍ the best, ବହୁତ ବଢିଆ ଲାଗିଲା। ନ୍ୟୁ ଇୟର ପାଇଁ ଏସବୁ ଲାଗିଛି। ମୁଁ ଭାବୁଛି କି ଯେ ଦୋକାନଟା ବୋଧେ ନୂଆ ଏବେ ସଜ ସଜ ବୋଧେ ଓପନିଂ ହେଇଛି। ବଢିଆ।
ଏକ୍ଜାକ୍ଟ 6 ମାସ ହେଇଗଲା।
ବେଷ୍ଟ ପଏଣ୍ଟ ହଉଛି କ୍ଲିନିଂନେସ୍। ଆପଣ ଏତେ ବଢିଆ ସଫାସୁତୁରା ରଖୁଛନ୍ତି, ମାନେ ଲେଡିଜ ଘର ଲୋକ, ଝିଅ ଯିଏ ଆସୁ, ହାଇଜେନ୍ ପୁରା ଏକଦମ ବଢିଆ ଲାଗୁଛି। ଆଖିକୁ ସଫା ଦିଶିବା ଦରକାର, ତାପରେ ତ ବାକି ସବୁ ଜିନିଷ ବଢିଆ, ବହୁତ ବଢିଆ ଲାଗିଲା। Thank you very much. ବାସ୍, ପୁଣି ଆଉ କେତେବେଳେ ଏପଟେ ଗଲା ବେଳେ ଯଦି ହବ ପୁଣି ଆଉଥରେ ଆସିବା। ଠିକ ଅଛି, ଓକେ।
ମ୍ୟାନେଜରଙ୍କର ଗୋଟେ ଉଠେଇ ଦିଅନ୍ତୁ।
କଣ ଉଠେଇଦେବି? କଣ ଉଠେଇଦେବି କୁହ? 51 ଟଙ୍କା ନେବି ତା ପାଇଁ, 51 ଟଙ୍କା।
ଠିକ ଅଛି।
ଆଜ୍ଞା।
ସବୁବେଳେ ଲୋକମାନେ ଆସି ଖାଇବାର ରିଭ୍ୟୁ ଦିଅନ୍ତି।
ଆଜ୍ଞା।
କେବେ କେବେ ହୋଟେଲ ଲୋକମାନେ ବି ଲୋକଙ୍କ ରିଭ୍ୟୁ ଦବା ଦରକାର କି ଲୋକେ କେମିତି ଆସିଥିଲେ।
ହଁ, ନାଇଁ, ଆଜି ଲୋକ ବି ବହୁତ ଭିଡ଼ ଥିଲେ, ବହୁତ ଭଲ ବି ଥିଲେ, କିନ୍ତୁ ଆମ ସର୍ଭିସ୍ ବି ଠିକ୍ ଥିଲା, କିଛି ଖରାପ ଖବର ହେଇନି।
ବାସ୍, ଖାଇବା ଆମର ବନେଇଥିଲେ ଏଇ ଭାଇନା। ଆପଣଙ୍କ ନାଁ କଣ?
ଅନନ୍ତ ପ୍ରଧାନ।
ଅନନ୍ତ ଭାଇ ବଢିଆ ଖାଇବା ବନେଇଥିଲେ। Thank you, best, ବହୁତ ବଢିଆ। ଏମିତି ବଢିଆ ଖାଇବା ବନଉଥାନ୍ତୁ, ନିଜେ ଖାଇକି ସୁସ୍ଥ ରହୁଥାନ୍ତୁ।
ଆପଣ ବି ଜୀବନ କାମନା ସୁଖୀ ହଉ।
ଧନ୍ୟବାଦ, ବହୁତ।
ଚାଲୁଥାଉ।
ଚାଲଥାଉ, ଠିକ ଅଛି, thank you.
ସେଇ ଆମର ଆସିଲେ ସାର୍, ବଡ ଭାଇ ଆସିଲେ ଆମର।
ବଡ ଭାଇ ଆସିଲେ। ହଁ ଭାଇନା, ମୋତେ ଚିଲି ଚିକେନ ଖୁଆଇଥିଲେ। ବୋଲେ ଚିଲି, ଆପଣ ଚିଲି ପନିର ଖାଇଥିଲେ ତ ଚିଲି ଚିକେନ ଖାଆନ୍ତୁ। ଏଇଟା ପୁରା ଲୋକେସନଟା କଣ?
ମଶା ପୁଲି।
ମୂଷା ପାପୁଲି, ମୂଷା ପାପୁଲି। ଖାଇବା ଅତି ଉତ୍ତମ, ବ୍ୟବହାର ସର୍ବୋତ୍ତମ, ଆଉ ଭାରି ଫ୍ୟାମିଲିୟର ଅନୁଭବ ହେଲା। ମୋ ସାଙ୍ଗେ ନୁହେଁ, ମୁଁ ଅନ୍ୟମାନଙ୍କୁ ବି ଦେଖୁଥିଲି କି ମୁଁ ଭାବିଲି କାଳେ ମୋତେ ସ୍ପେଶାଲ ଆଟେନସନ ଦଉଛନ୍ତି କି, କିନ୍ତୁ ଆଜ୍ଞା, କିନ୍ତୁ ମୁଁ ଦେଖିଲି କି ନାଇଁ, ସମସ୍ତଙ୍କ ସାଙ୍ଗରେ ସମସ୍ତେ ବଢ଼ିଆ ବ୍ୟବହାର କରୁଛନ୍ତି, ଭଲ ଲାଗିଲା ଏଇଟା। ଭାଇମାନେ, ଇଏ ହେଉଛି ମୋର ପୁରା ଟୋଟାଲ ବିଲ୍, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ ସବୁ ଡିଟେଲ୍ସ ଅଛି। ମଟନ୍ ଯେଉଁଟା ପୋଡ଼ା, ସେଇଟା ମୋତେ 420 ଟଙ୍କା ପଡ଼ିଲା, ଯେଉଁଟାକି ପୋଡ଼ା ନଥିଲା, ସେଇଟା ହିଁ ଗୋଟେ କମ୍ପ୍ଲେନ୍। ନହେଲେ ଆଉ ବାକି ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ଚିକେନ୍ କଷାଟା 300 ଟଙ୍କା, ଆଉ ବାକି ଜିନିଷ ତ ଆପଣମାନେ ଦେଖୁଛନ୍ତି ଯାହା ଯେମିତି ପ୍ରାଇସ୍ ଅଛି। ଟୋଟାଲ୍ ହେଇଗଲା 1120 ଟଙ୍କା। ଖାଲି ସେ ମଟନ୍ ପୋଡ଼ା ଯେଉଁଟା, ସେଇଟା ଟିକେ ମଟନ୍ ପୋଡ଼ା କ'ଣ, ମଟନ୍ ପୋଡ଼ାର କଷା କଷା ହିଁ ଲାଗୁଥିଲା, ପୋଡ଼ା ନୁହେଁ, କଷା ହିଁ ଲାଗୁଥିଲା, କାରଣ ସେ ବାସ୍ନାଟା ବି ନଥିଲା ନାଇଁ ଖଲିପତ୍ର। ନହେଲେ ବାକି ସବୁ ଜିନିଷ ତ ବେଷ୍ଟ ଭାଇ, ଆପଣଙ୍କୁ ମାନେ ଖୁସି ହେଇଯିବ ମନ ପୁରାପୁରି। ତମକୁ କ'ଣ ଆଉ ଭଲ ଲାଗିଲା?
ସବୁ ଭଲ ଥିଲା।
ସବୁ ଭଲ ଥିଲା ନାଇଁ?
ମଟନଟା ଖାଲି ଟିକେ ଯଦି ପୋଡ଼ା ଥାନ୍ତା, ମସଲା କମ ଥାନ୍ତା, କଷା ହେଇନଥାନ୍ତା।
ମାନେ ଯୋଉଟା ଆମେ ଅର୍ଡର କରିଥିଲୁ ସେଇଟା, ଏଇଟା କିନ୍ତୁ ଭଲ ଥିଲା, ଖରାପ କିଛି ନଥିଲା।
ଟେଷ୍ଟ ଭଲ ଥିଲା।
ବହୁତ ବଢ଼ିଆ ଲାଗିଲା। ଆପଣ କମ୍ପ୍ଲେନ୍ କିଛି ପାଇବେନି ଏଇ ଲୋକ ମାନେ ଏଇଠି ଏତେ ସୁନ୍ଦର ଭାବରେ କରାହେଇଛି। ଚାଲନ୍ତୁ ତାହେଲେ ଆମେ ଆଗକୁ ବଢ଼ିବା, let's go. ଭାଇ, ରାସ୍ତା ଏତେ କ୍ଲାସ୍ ଆଉ ଏତେ ସୁନ୍ଦର ରାସ୍ତା ନା, ଆଉ ଏଇ ଯୋଉ ଗୋଲ୍ଡେନ ଆୱାରର ସମୟଟା ଏତେ ସୁନ୍ଦର ଲାଗୁଛି, କୋଉଠି କିଛି ନାହିଁ, ପୁରା ସୁନ୍ଦର, ପୁରା ଫିନ୍ ଫିନ୍ ରାସ୍ତା ଯୋଉ କୁହନ୍ତିନି, ପୁରା ଓଡ଼ିଶାରେ ବୋଧେ ବର୍ତ୍ତମାନ ସମୟରେ ସବୁଠୁ ସୁନ୍ଦର ରାସ୍ତା ଏଇଟା ହେଇଥିବ ନା କଣ? ସମ୍ବଲପୁର ଝାରସୁଗୁଡ଼ା ବହୁତ ପୁରା ଏକଦମ ଗୋଟେ ରାସ୍ତା ଆଉ ପୁରା
ଦେହ ହାତ କିଛି ପେନ୍ କରିବନି।
କିଛି ପେନ୍ ନାହିଁ। କହିଲେ ଦେଖି ଏଇ ଜାଗାଟି କୋଉଠି, ଏଇ ଛକଟି କଣ? ବିଲକୁଲ ଠିକ ବୁଝିଛନ୍ତି, ବିଲକୁଲ ଠିକ ବୁଝିଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସମ୍ବଲପୁରରେ। ବଢିଆ ରାସ୍ତା ଥିଲା ଭାଇ, ମଜା ଆସିଗଲା ପୁରା ଗାଡି ଚଲେଇକି। ବର୍ତ୍ତମାନ ଯିବା ହୋଟେଲ ଚେକ୍ ଇନ୍ କରିବା, ରେଡି ହବା ଆଉ ରେଡି ହେଇକି ବାହାରିବା କାମକୁ। ଭାଇ, ଇଏ ଗଲା ମୋର ଚେକ୍ ଇନ୍, ଇଏ ଅଛି ରୁମ୍। ବେଶ ସମୟ ତ ରେଷ୍ଟ କରିବା ପାଇଁ ମିଳିବନି, ବର୍ତ୍ତମାନ ଖାଲି ଚେଞ୍ଜ ଚାଞ୍ଜ କରିକି ତାପରେ ବାହାରିବୁ ଆମେ ପ୍ରୋଗ୍ରାମ ପାଇଁ। ପ୍ରୋଗ୍ରାମ ଆପଣମାନଙ୍କୁ ଦେଖେଇବି, ଷ୍ଟେ
हम लोग पार्टी शुरू कर रहे हैं धीरे धीरे। Any SRK lovers in the house? Shahrukh lovers, make some noise. How many shot for Tamanna Bhatia?
फुर्सत भी मेरी जान कभी बाहों को दीजिए, थोड़ी फुर्सत भी मेरे जान कभी। हो जान की कुर्बानी ले ले जानी, तबाही बाकी है अब तू मेहरबानी।
Now throw your hands up in the air. तुझे को समझा तो मुझसे गलती से ना रुकना पाए। जिसको डांस नहीं करना वो जाके अपनी बज गया तो पार्टी शुरू हुई है। नाचो नाचो। 1, 3, 3,
रिमझिम पानी, रिमझिम पानी ବର୍ଷୁଥିଲା।
9, 8, 7, 6, 4, Happy New Year! Wishing you all a happy new year, everybody! From the house of P Boy, from DJ Satya, hosted by the team, across me and the show. Wishing you all a very, very, very happy new year.